ନମସ୍କାର, ରଶ୍ମିତା ରୋଷେଇ ଘରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ କାନିକା ବନାଇବୁ। ଦେଖନ୍ତୁ, ଗୋଟେ ବାଉଲ ଆମେ ଚାଉଳ ନେଇଛୁ, ଅରୁଆ ଚାଉଳ। ଏହାକୁ ଏବେ ଆମେ ଭଲ ଭାବରେ ଧୋଇ ନେବୁ। ଧୋଇ ସାରିଲା ପରେ ଆମେ ଏହିପରି ଭାବେ ଆମେ ଧୋଇ ନେଲୁ। ଏହାକୁ ଧୋଇ ସାରିଲା ପରେ କିଛି ସମୟ ଏହାକୁ ଆମେ ରଖିଦେବୁ। ଦେଖନ୍ତୁ, ଗ୍ୟାସ୍ ଉପରେ ଗୋଟିଏ ଡେକ୍ଚି ବସାଇଛୁ। ଏହି ଡେକ୍ଚିରେ ଆମେ 2 ଚାମଚ ଘିଅ ଦେବୁ। ଏବେ ଏହି ଘିଅରେ ଆମେ 2ଟି ତେଜପତ୍ର, କିଛି ଲବଙ୍ଗ, ଗୋଲମରିଚ କିଛି, ଗୋଟିଏ ଡାଲଚିନି, 2ଟି ଗୁଜୁରାତି, ଗୋଟେ ବଡ଼ ଅଳେଇଚ, ଗୋଟେ ଅନାସୀ ଫୁଲ ଆମେ ଦେବୁ। ଏଥିରେ କାଜୁ ଅଳ୍ପ କିଛି, କିସମିସ୍ ଅଳ୍ପ କିଛି ଦେଇ ଭଲ ଭାବରେ ଭାଜି ନେବୁ। ଯେଉଁ ଚାଉଳକୁ ଧୋଇ ରଖିଥିଲୁ ଏଥିରେ ଏବେ ଦେଇଦେବୁ। ଏହାକୁ ଅଳ୍ପ ସମୟ ପାଇଁ ଭାଜିଦେବୁ। ହଳଦୀ ହାଫ୍ ଚାମଚ ଦେବୁ, ଲୁଣ ଅଳ୍ପ ଦେବୁ, ଚିନି ଏତିକି ଦେବୁ। ଏହାକୁ ଭଲ ଭାବରେ ମିକ୍ସ କରିଦେବୁ। ଗୋଟେ ବାଉଲ ଆମେ ଚାଉଳ ନେଇଥିଲୁ, ଏଥିରେ ଆମେ 2 ବାଉଲ ପାଣି ଦେବୁ। ଏବେ ଏହାକୁ ଭଲ ଭାବରେ ମିକ୍ସ କରିଦେଇ ସାରିଲା ପରେ ଆମେ କ'ଣ କରିବୁ ନା ଏଥିରେ ଗୋଟେ କଭର୍ ଦେଇଦେବୁ। ଏହି କାନିକାକୁ ସମସ୍ତେ ଘରେ ଘରେ କରନ୍ତି। ଏହାକୁ କଭର୍ କରି କିଛି ସମୟ ଆମେ ଛାଡ଼ିଦେବୁ। ଛାଡ଼ି ସାରିଲା ପରେ ଏହାକୁ ଓହ୍ଲାଇବୁ। ଏବେ ଦେଖନ୍ତୁ, ଏହି କଭରଟିକୁ ଆମେ ଖୋଲିଦେବୁ। ଏବେ ଦେଖନ୍ତୁ, ପୁରା ରେଡ଼ି ହୋଇଯାଇଛି। ଏଥିରେ ଆମେ କ'ଣ କରିବୁ ନା ଅଳ୍ପ କିଛି ନଡ଼ିଆକୁ ଏଥିରେ ମିକ୍ସ କରିଦେବୁ। ଆପଣମାନେ କାଟିକି ମଧ୍ୟ ପକାଇ ପାରିବେ ଏହି ନଡ଼ିଆକୁ। ଏଇ ନଡ଼ିଆକୁ ଏବେ ଆମେ ଏଥିରେ ମିକ୍ସ କରିଦେବୁ। ଏବେ ଦେଖନ୍ତୁ, ଆମ କାନିକା ରେଡ଼ି ହୋଇଗଲା। ଆପଣମାନେ ଏହିପରି କରନ୍ତୁ, ରଶ୍ମିତାର ପରିବାର ସହିତ ଯୋଡ଼ି ହୁଅନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।